ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଭିତରେ ସୁରକ୍ଷିତ ନାହାନ୍ତି। ବସରେ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି। ଯେଉଁମାନେ ଛାତ୍ର ନୁହନ୍ତି, ଅଣଛାତ୍ର, ସେମାନେ ହଷ୍ଟେଲରେ ତାଙ୍କର କାମ କଣ? ଏବଂ କ୍ୟାମ୍ପସ ଭିତରେ ନିଶା କାରବାର ବ୍ୟାପକ ଭାବେ ବୃଦ୍ଧି ପାଇଛି। ବ୍ରାଉନ ସୁଗାର, ଡ୍ରଗ୍ସ ଠୁ ଲଗେଇ ନିଶା ଦ୍ରବ୍ୟ ଯେତେ ପ୍ରକାର ଅଛି, ସବୁତକ କାର୍ଯ୍ୟକ୍ରମ ଉତ୍କଳ ବିଶ୍ୱବିଦ୍ୟାଳୟରେ ହଉଛି। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ହଉ କି ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ହଉ, ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଭିତରେ ସୁରକ୍ଷିତ ନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ କ୍ୟାମ୍ପସରେ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି ଏବଂ କ୍ୟାମ୍ପସ ଭିତରେ ନିଶା କାରବାର ବ୍ୟାପକ ଭାବେ ବୃଦ୍ଧି ପାଇଛି ଏବଂ ଏହା ପାଇଁ ଗୋଟେ ସିଣ୍ଡିକେଟ୍ ଚାଲିଛି। ଭାରତୀୟ ଜନତା ପାର୍ଟିର ଯିଏ ଯୁବ ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି, ରାଜ୍ୟ ପଦାଧିକାରୀମାନେ ଅଛନ୍ତି, ସେମାନେ ସବୁ ଉତ୍କଳ ୟୁନିଭର୍ସିଟିରେ ରୁମ୍ ସବୁ ମାଡ଼ି ବସୁଛନ୍ତି ଏବଂ ଯେଉଁମାନେ ଛାତ୍ର ନୁହନ୍ତି, ଅଣଛାତ୍ର, ସେମାନେ ହଷ୍ଟେଲରେ ତାଙ୍କର କାମ କଣ? ହଷ୍ଟେଲରେ ସେ କାହିଁକି ଅଛନ୍ତି? ରୁମ୍ ସବୁ ମାଡ଼ି ବସୁଛନ୍ତି କି ନାହିଁ, ତାର ଅନୁଧ୍ୟାନ ଉଚ୍ଚଶିକ୍ଷା ବିଭାଗ କରୁଛନ୍ତି କି ନାହିଁ? ଉଚ୍ଚଶିକ୍ଷା ବିଭାଗ ଆଗ ତଦନ୍ତ କରୁ ଯେ କ୍ୟାମ୍ପସରେ ଅଣଛାତ୍ରମାନେ ପ୍ରବେଶ କାହିଁକି କରୁଛନ୍ତି ଏବଂ ଯଦି ପ୍ରବେଶ କରୁଛନ୍ତି, ତାଙ୍କୁ ସୁରକ୍ଷା କେଉଁମାନେ ଦେଉଛନ୍ତି, ତାଙ୍କୁ କେଉଁମାନେ ସେ ଜାଗାରେ ବସିବା ପାଇଁ ଚେୟାର ଖଣ୍ଡେ ଦେଉଛନ୍ତି। ତେଣୁ ତାର ସତ୍ୟାସତ୍ୟ ଯାଞ୍ଚ ହେବାର ଆବଶ୍ୟକତା ଅଛି। ଏବଂ ବିଶ୍ୱବିଦ୍ୟାଳୟ ପରିସରରେ କାଲି ଯେଉଁ ମୃତ୍ୟୁବରଣ କରିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2 ମାସ ତଳେ ଆଉ ଗୋଟେ ଛାତ୍ର, ଅଣଛାତ୍ର ମଧ୍ୟ ଯାଇକରି କ୍ୟାମ୍ପସର ଛାତ ଉପରୁ ତଳକୁ ପଡ଼ିଯାଇଥିଲା। ଏବଂ କ୍ୟାମ୍ପସ ଭିତରେ ନିଶା କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଛି। ବ୍ରାଉନ ସୁଗାର, ଡ୍ରଗ୍ସ ଠୁ ଲଗେଇ ନିଶା ଦ୍ରବ୍ୟ ଯେତେ ପ୍ରକାର ଅଛି, ସବୁତକ କାର୍ଯ୍ୟକ୍ରମ ଉତ୍କଳ ବିଶ୍ୱବିଦ୍ୟାଳୟରେ ହଉଛି। ଏହାକୁ ଜାଣି ଶୁଣିକିରି କେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, କେଉଁମାନେ ବଟି ଆଦାୟ କରୁଛନ୍ତି, ତାର ଯାଞ୍ଚ ହେବାର ଆବଶ୍ୟକତା ଅଛି। ସରକାର ଭାରତୀୟ ଜନତା ପାର୍ଟିର, ବିଜୁ ଯୁବ ମୋର୍ଚ୍ଚାର ସଦସ୍ୟ ହୁଅନ୍ତୁ କିମ୍ବା ଏବିଭି ମାନେ ସଦସ୍ୟମାନେ ହୁଅନ୍ତୁ, ସେମାନେ ପ୍ରଶ୍ନ କାହାକୁ କରୁଛନ୍ତି? ତାଙ୍କ ସରକାରକୁ କରୁଛନ୍ତି। ତେଣୁ ତାଙ୍କ ସରକାର ଯଦି ଆକ୍ସନ ନ ନେବ, ତାହେଲେ ଏଥିରୁ ସ୍ପଷ୍ଟ ବାରି ହେଇଯିବ ଏ ସବୁ ଶାସକ ଦଳର ଇଙ୍ଗିତରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ସିଏ ମଧ୍ୟ ଅଣଛାତ୍ର। ସିଏ କ୍ୟାମ୍ପସ ଭିତରେ କରୁଥିଲେ କଣ? ହଷ୍ଟେଲ ଭିତରକୁ ଯାଇଥିଲେ କେମିତି? ତାଙ୍କୁ କେଉଁମାନେ ତା ଭିତରକୁ ପ୍ରବେଶ କରିଥିଲେ? ସେ କାହା ରୁମରେ ରହିଥିଲେ ଏବଂ କାହାର ବି ସେ ଡ୍ରାଇଭର ହୁଅନ୍ତୁ ନା କାହିଁକି, ସତ୍ୟାସତ୍ୟ ଯାଞ୍ଚ କରାଯାଉ। ଏବଂ ଯେଉଁମାନେ ଏହା ପଛରେ ଅଛନ୍ତି, ସେ ମରିଛି କି ତାକୁ କିଏ ମାରିଛି, ତାର ସବୁ ଆଙ୍ଗେଲ ଯଦି ଯାଞ୍ଚ କରା ନଯିବ, ତାହେଲେ ଘଟଣାର ପର୍ଦ୍ଦାଫାଶ ହେବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।